ଆପଣମାନଙ୍କୁ ଓଡ଼ିଶା ଜିଲ୍ଲା ପରିକ୍ରମା ତରଫରୁ ସ୍ୱାଗତ ଜଣାଉଛି।
ପବିତ୍ର ରାମନବମୀ ଆସିଲେ ସମସ୍ତଙ୍କ ମନରେ ଭକ୍ତିଭାବର ଉତ୍ସାହ ଆଣିଦେଇଥାଏ। ତେବେ ପବିତ୍ର ରାମନବମୀରେ ନୟାଗଡ଼ ଉପକଣ୍ଠ କାଳୁଆଷଣ୍ଢ ପାହାଡ଼ର ପାଦଦେଶରେ ପ୍ରଭୁ ରଘୁନାଥଙ୍କର ପବିତ୍ର ପୀଠସ୍ଥଳ ରହିଅଛି। ଏହିଠାରେ ରାମନବମୀ ଉପଲକ୍ଷେ ପ୍ରଭୁ ରଘୁନାଥଙ୍କର ବିଭିନ୍ନ ପୂଜା ବିଧି ହୋଇଥାଏ। ଏହି କାର୍ଯ୍ୟକୁ ରଘୁନାଥଙ୍କ କମିଟି ଦ୍ୱାରା ସମସ୍ତ କାର୍ଯ୍ୟ ସମ୍ପାଦନ ହୋଇଥାଏ।
ରଘୁନାଥଙ୍କର ଜନ୍ମଦିନ ଆଜି। ଆଜି ଜନ୍ମଦିନରେ ତାଙ୍କର ଅନ୍ନପ୍ରସାଦ ପାଇଁ ଆମେ 1000 ଲୋକ ପାଇଁ ଆୟୋଜନ କରିଛୁ। ଯେତେବେଳେ ରାମ ଜନ୍ମ ହେଇକି ତାଙ୍କର ନାହିନାଗ ଇଏ ଉପରେ ଯେଉଁ ହେଲା, ଗୋଟେ ଆମର ଲୋକଙ୍କର ବିଶ୍ୱାସ ଯେ ଯଦି ଯାହାର ପୁଅ ଝିଅ ହେଉନଥିବ, ଯଦି ଏଇ ଉପବାସ ରହିବ ତାହେଲେ ସେଇ ତାଙ୍କର ପୁଅ ଝିଅ ହେବ। ସେଥିପାଇଁ ବିଶ୍ୱାସ ରଖି ଲୋକମାନେ ବହୁତ ଲୋକ ଉପବାସ କରନ୍ତି। ରଘୁନାଥଙ୍କର ପୀଠରେ ପ୍ରାୟ ଭକ୍ତମାନେ ଆସିଛନ୍ତି, ଲେଡ଼ିଜ୍ ମାନେ ପ୍ରାୟ 500 ଲୋକ ଲେଡ଼ିଜ୍ ଉପବାସ କରିକି ଏଠି ପ୍ରସାଦ ସେବନ କରୁଛନ୍ତି ରଘୁନାଥଙ୍କର ଅନ୍ନପ୍ରସାଦ।
ତେବେ ବିଭିନ୍ନ ଗ୍ରାମର ଭକ୍ତମାନେ ବିଭିନ୍ନ ମାନସିକ ନେଇ କାଳୁଆଷଣ୍ଢ ସ୍ଥିତ ପ୍ରଭୁ ରଘୁନାଥଙ୍କର ଏହି ଜନ୍ମଦିବସରେ ହଜାର ହଜାର ଭକ୍ତମାନେ ସମାଗମ କରିଥାନ୍ତି।
ବହୁତ ଖୁସି ଲାଗିଲା। ସବୁ ପୂଜା ପାଠ ମୁଁ ଫାର୍ଷ୍ଟ ଟାଇମ୍ ଦେଖିଲି। ମୁଁ କେବେ ଉପାସ କରେନି। ଦେଖିକି ଯେଉଁ ପୂଜା ଏଠି ହେଉଥିଲା, ସେଇଠି ହୋମ ଯଜ୍ଞ ହେଉଥିଲା, ନାହି କଟା ହେଲା, ରାମ ଜନ୍ମ ହେଲା, ମାନେ ପିଲା ଯେମିତି ସେକାସେକି କରୁଛନ୍ତି, ଗୋଟେ ଛୁଆ ଯଦି ଜନ୍ମ ହେଲେ ଗୋଟେ ମା କରେ, ସେଇଠି ସବୁ ଏମିତି ହେଉଥିଲା। ସେ ସବୁ ଦେଖିକି ବହୁତ ଖୁସି ଲାଗିଲା। ମାନେ ଯେମିତି ଗୋଟେ ଛୁଆ ଜନ୍ମ ହେଲେ ସବୁ କରୁଛନ୍ତି, ସେକୁଛନ୍ତି, ନାହି କାଟୁଛନ୍ତି, ଗାଧେଇ ଦେଉଛନ୍ତି, ମାନେ ସବୁ ନୀତି ନିୟମ ଯାହା ଅଛି ଏବେ ବି ଠାକୁରଙ୍କର ସେମିତି କଲେ ବହୁତ ଭଲ, ଦେଖିକି ଭଲ ଲାଗିଲା, ଖୁସି ଲାଗିଲା। ଆଉ ମୁଁ ବର୍ଷ ସାରା ବି ଉପାସ କରିବି, ମାନେ ବହୁତ ଭଲ ଅନୁଭବ ହେଉଛି।
ତେବେ ଏହି ପବିତ୍ର କାଳୁଆଷଣ୍ଢ ପାଦଦେଶରେ ରହିଥିବା ପ୍ରଭୁ ରଘୁନାଥଙ୍କର ବହୁ ପୁରାତନ କାଳରୁ ଏହି ପରମ୍ପରା ନୀତି ନିୟମ ସହିତ ପାଳନ ହୋଇଥାଏ। ପରିଶେଷରେ ହଜାର ହଜାର ଭକ୍ତମାନେ ପ୍ରଭୁ ରଘୁନାଥଙ୍କର ଅନ୍ନପ୍ରସାଦ ପାଇ ନିଜକୁ ଆନନ୍ଦିତ ମନେ କରିଥାନ୍ତି।
ଆଜି କାଳୁଆଷଣ୍ଢ ପାଦଦେଶରେ ଗୋଟେ ରଘୁନାଥ ମନ୍ଦିର ଅବସ୍ଥିତ। ଏଠି ହଜାର ହଜାର ଭକ୍ତ ରାମଙ୍କୁ ଦର୍ଶନ ପାଇଁ ଆସିଥିଲେ। ଏଠି ରାମଙ୍କର ଜନ୍ମଠାରୁ ନାହିକଟା ପର୍ଯ୍ୟନ୍ତ, ନାମକରଣ ପର୍ଯ୍ୟନ୍ତ ସବୁ କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। ଏଠାକୁ ଆସିଥିବା ଲକ୍ଷ ଲକ୍ଷ ଭକ୍ତଙ୍କ ପାଇଁ ଖାଇବାର ବ୍ୟବସ୍ଥା ମଧ୍ୟ ହୋଇଥିଲା। ହଜାର ହଜାର ଭକ୍ତ ରାମଙ୍କ ଦର୍ଶନ ସହିତ ପ୍ରସାଦ ସେବନ କରି ବହୁତ ଭକ୍ତ ବହୁତ ଖୁସି ଅନୁଭବ କରିଛନ୍ତି। ଆମେ ରାମଙ୍କ ଦର୍ଶନ ପାଇ ଏବଂ ପ୍ରସାଦ ଖାଇ ବହୁତ ଖୁସି ଅନୁଭବ କରୁଛୁ।
ହଁ, ପେଟ ପୁରା ପୁରା ଖାଇଲୁ ଆଉ ବହୁତ ଖୁସି ଲାଗୁଛି। ଉପାସ ରଖି ଖାଇବାର ଯେଉଁ ଆନନ୍ଦ ଆମେ ପାଇଛୁ, ବହୁତ ଭଲ ଲାଗୁଛି, ଖୁସି ଲାଗୁଛି। ଆଉ ମୁଁ ବର୍ଷ ସାରା ବି ଉପାସ କରିବି, ମାନେ ବହୁତ ଭଲ ଅନୁଭବ ହେଉଛି।
ପ୍ରସାଦ ପାଇବା ପାଇଁ ଭକ୍ତମାନଙ୍କ ମନରେ ଆନନ୍ଦର ଲହରୀ ଖେଳି ଯାଇଥାଏ ଏବଂ ଭକ୍ତମାନଙ୍କୁ ଉତ୍ସାହିତ କରିଥାଏ ପ୍ରଭୁଙ୍କର ଏହି ପବିତ୍ର ରାମନବମୀ ମହୋତ୍ସବ।
ତେବେ ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଏପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ଓ ସେୟାର କରନ୍ତୁ। ତେବେ ଆଗାମୀ ଭିଡ଼ିଓରେ ଆପଣଙ୍କ ସହିତ ନିଶ୍ଚୟ ଦେଖାହେବ। ରହିଲି, ନମସ୍କାର।